ତାତିରୁ ନାହିଁ ତ୍ରାହି। ଆଜି ବି ପ୍ରଚଣ୍ଡ ଖରା ଓ ଝାଞ୍ଜିରେ ଜଳୁଛି ସାରା ଓଡ଼ିଶା। ଅପରାହ୍ନ 2ଟା ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା ରହିଛି 42.2 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏପରି ତାତି ଲାଗି ରହିବ। ଆଜି ବି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଆକାଶରେ ବାଦଲ ନଥିବାରୁ କାଳବୈଶାଖୀ ଆଶା ମଧ୍ୟ କମ୍ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଡହ ଡହ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଉପକୂଳ ଅଞ୍ଚଳରେ ହିଟ୍ୱେଭ୍ ସତର୍କତା ମଧ୍ୟ ଜାରି କରାଯାଇଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସହ୍ୟ ଗରମ ଅନୁଭୂତ ହେଉଛି। ପଦାକୁ ବାହାରିଲେ ଗରମ ପବନରେ ମୁହଁ ପୋଡ଼ିଯାଉଛି। ଦିନ ବଢ଼ିବା କ୍ଷଣି ରାସ୍ତାଘାଟ ସୁନସାନ ହୋଇଯାଉଛି।
ଆଜି ଯଦିଓ ଟିକେ ୱିଣ୍ଡ ସ୍ପିଡ୍ ଅଧିକା ରହୁଛି କମ୍ପେୟାର ଟୁ ଗତକାଲି, ଯାହାଫଳରେ ତଥାପି ବି ଯେଉଁ ୱିଣ୍ଡ ସୋର୍ସଟା ରହୁଛି ସେଟା ଆପଣଙ୍କ ଦକ୍ଷିଣ ପଶ୍ଚିମ ରହୁଛି, ସେଠି ମଧ୍ୟ କମ୍ପାରେଟିଭଲି ଟିକେ ହଟ୍ ରହୁଛି ଓଡ଼ିଶା ଅପେକ୍ଷା, ଯାହାଫଳରେ କି ଟେମ୍ପରେଚର କିଛି ବଢ଼ିବାର ସମ୍ଭାବନା ରହୁଛି। ସେଥିପାଇଁ ଟେମ୍ପରେଚର ଫର୍ଦର ରାଇଜ୍ କରିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ବା 40 ଡିଗ୍ରୀରୁ ଅଧିକ ହେବାର ବି। ଆଜି କିନ୍ତୁ 42 ଡିଗ୍ରୀ ଅଧିକା ହେବାର।